ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ତ ଜାଣି ସାରିବେନି, ମୁଁ ଘରକୁ ପଳେଇ ଆସିଛି ଆଉ ଘରେ ଆଜି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ବ୍ଲଗ୍। ଦେଖନ୍ତୁ, ମାମା ଉଠିକି ଆସିଲାଣି ଆଉ ସେପଟରୁ ଇପ୍ସିତା ଆସୁଛନ୍ତି। ଦେଖନ୍ତୁ, ଘରକୁ ଆସିଲେ ଇପ୍ସିତା ତାଙ୍କର ଡେଲି ଲାଇଫ୍ର କାମ କରନ୍ତି। ଦେଖନ୍ତୁ, ସକାଳୁ ଉଠିକି ତାଙ୍କର କାମ କଲେଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଲେଟ୍ରେ ଉଠିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଶୋଇପଡ଼ିଥିଲି। ଆଉ ସକାଳୁ ଉଠିକି ଇପ୍ସିତା ପିଠା, କାଲିର ପିଠା ଭିଡ଼ିଓ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ ମୁଁ କେମିତି ଗୋଲ ଗୋଲ ବଢ଼ିଆ ପିଠା କରିଥିଲି। ଆଉ ଆଜି ସକାଳୁ ଇପ୍ସିତା ବଢ଼ିଆ ପିଠା କରୁଛନ୍ତି, କିନ୍ତୁ କାଲି କ'ଣ ପାଇଁ ଛିଣ୍ଡୁ ନଥିଲା ଯେ?
ଛିଣ୍ଡୁ ନଥିଲା।
ଖଣ୍ଡ ଖଣ୍ଡ ହେଇଯାଉଥିଲା। ଆଜି ତ ବଢ଼ିଆ ପିଠା ହେଉଛି, ଖାଇବା। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲାଣି। ଖାଇବା ସରିବା ପରେ ଇପ୍ସିତା ଦେଖନ୍ତୁ କ'ଣ କରୁଛନ୍ତି। ଏଇଠି ମସଲା କାଟୁଛନ୍ତି, ତରକାରୀ କରିବେ। ଆଜି କି ତରକାରୀ? ଆଜି କି ତରକାରୀ? ଛୁଇଁ ଆଳୁ। ଛୁଇଁ ଆଳୁ ନା ଛୁଇଁ ବାଇଗଣ ନା ଛୁଇଁ ପିଆଜ? କ'ଣ ଗୋଟେ ଦେଖୁଛନ୍ତି ଦେଖନ୍ତୁ। ହାତ କାଢ଼। ଅଗି ଆଣ୍ଡ କକରୋଚ, ଛୋଟ ଛୁଆ। ମୁଁ ଆଗରୁ ଛୋଟବେଳେ ଦେଖେ। ଆଉ ଯେତେବେଳେ ଟିଭିରେ କେବୁଲ ଚାଲୁଥିଲା, ସେତେବେଳେ ଫ୍ରିରେ ଆସୁଥିଲା, ମୁଁ ଦେଖୁଥିଲି। ଏବେ କାର୍ଟୁନ୍ ବଡ଼ ହେଇଗଲାଣି ସବୁ, ଆମର କାର୍ଟୁନ୍ ଚ୍ୟାନେଲ୍ ରିଚାର୍ଜ ହିଁ ହେଉନି। ମଝିରେ ମୋଟୁ ପତଲୁ ଚାଲିଥିଲା, ଆଗରୁ ଅଗି ଆଣ୍ଡ କକରୋଚ ବେଶୀ ଚାଲିଥିଲା, ତାପରେ ମୋଟୁ ପତଲୁ, ଏବେ ଚାଲିଛି ନଟିଆ। ଆଉ ଆଜି ପ୍ରବଳ ଖରା ହେଉଛି। ଦେଖନ୍ତୁ କେମିତି ଖରାକୁ ଦେଖି ଆପଣ ଜାଣିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ଆଉ ମୋ ବୋଉ ମୋ ପାଇଁ କିଛି ସରପ୍ରାଇଜ୍ ରଖିଛି, ଦେଖନ୍ତୁ ଏଇଠି ସରପ୍ରାଇଜ୍ ଦେଖୁଛ? ହଁ, ଏଇ ଦେଖ। ତ ଆକ୍ଚୁଆଲି ତ ଚୁଲି ପାଖରେ ଜାଳ ନାହିଁ, ସରିଯାଇଛି। ତ ବୋଉ ଏତିକି କାଢ଼ିଛି, ମୁଁ ଚିରିବି ସେଇଟା ପୁଣି ଖରାରେ। ମୁଁ ପରେ ଚିରିରେ ହବନି? ହଁ, ଏଇଠି ଦେଖନ୍ତୁ, ବୋଉ ତାର ବସିକି ଚାଉଳ, ଇଏ କୋଉଠି ପଡ଼ିଥିଲା ଚାଉଳ? ଏତେ ଅସନା ହେଇଛି ପୁରା, ବାଲି ଫାଲି ବସିଯାଇଛି ତା ଭିତରେ। ଫାଇନାଲ ଫ୍ରେଣ୍ଡସ୍, ଏତିକି କାଠ ଚିରା ହେଇଗଲା। ଆଉ ଏ ଯେଉଁ ଖରା ହେଉଛି, ସେ ଖରାରେ କାଠ ଚିରିକି ମୋ ହାଲ ପୁରା ବେହାଲ, ପୁରା ଝାଳ ଫାଳ। ପାଣି ଆଣ ଭାଇ ମୁନା, ପାଣି ଗ୍ଲାସ ଦେ। ମୋନା, ପାଣି ଦେ। ମୋନାର ଫୋନ କିଏ ନେଇଯାଉଛି? ମୋ ଦୋଷ, ମୁଁ ତ ସେଇଟା କାଠ ଚିରୁଥିଲି। ଆକ୍ଚୁଆଲି ସତ କଥା ହେଲା, ମୋନା ତାର ସକାଳୁ ସକାଳୁ ଯାଇ ଶୋଇପଡ଼ିଥିଲା ସେଇ ରୁମ୍ରେ। ମୁଁ ଚୁପି ଚୁପି ଯାଇକି ତା ମୋବାଇଲଟା ଆଣିକି ଗୋଟେ ଜାଗାରେ ରଖିଦେଇଛି, ଆଉ କହୁନି। ମୁଁ ନେଇ ନେଇ ବା।
ଦିଏ।
ମୁଁ ନେଇନି, ମୁଁ କି କଥା, ମୁଁ ନେଇ ନେଇ ତ, ମୁଁ ନେଇନି ବା।
ବସେଇବ।
ମୋବାଇଲ ନଦେଲେ ଭାତ ବସେଇବୁନି। ମୋବାଇଲ ଦେଲେ ଭାତ ବସିବ, ନଦେଲେ ଭାତ ବସିବ। ମୋବାଇଲ ଭିତରେ ମୁନାର ଜୀବନ।
ଦିଏ।
ମୁନା ମୋବାଇଲ ପାଇକି ସେଇଠି ହିଁ ବସି ପଡ଼ିଲା, ଆଉ ଆସିବ ଯେ କାମ କରିବ। ସମସ୍ତେ କହିଲେ ତା ମୋବାଇଲ ଦେଇଦିଏ, ଆସି କାମ କରିବ। ମୁଁ ମୋବାଇଲ ଦେଲା ପରେ ସେ ସରିଲା, ମୋବାଇଲ ବସିକି ଟିପିବ, ଆଉ ଆସିବ ଯେ ହେଇଛି। ଫାଇନାଲି ଆମର ଆସିଛନ୍ତି ମାମା। ଆଉ ଆଜି ମାମା ଫାର୍ଷ୍ଟ ଟାଇମ୍ ଜୀବନରେ କିଛି ଗୋଟେ ନେଇକି ଆସିଲା ପରି ମୋତେ ଲାଗୁଛି। କିଛି ଗୋଟେ ନେଇକି ଆସିଛି, ତା ଭାଇର ଦୁଃଖ ବୁଝିଛି। ମାମା ମୋ ପାଇଁ ପେପ୍ସି ଆଣିଛି। ଆଣିଛୁ ନା ମୋ ପାଇଁ? ଗଣିବାକୁ 5 ଦିନ ଲାଗିଥିବ।
ବାଣ୍ଟି ନିଅ।
ଫାଇନାଲ ଯାହା ହଉ, ଜୀବନ ଟିକେ ବଞ୍ଚେଇଛି ମୋ ମାମା। ନିଅ, ତମର ଗୋଟେ, ମୋର ଗୋଟେ। ତ ଫାଇନାଲ ଯାହା ଗୋଟେ ପେପ୍ସି ପିଇବାକୁ ମିଳିଛି ଆଉ ମୁଁ ବହୁତ ଖୁସି। ଯାହା ହଉ, ଆମ ମାମା ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଘର ପାଇଁ ନେଇକି ଆଇଛି।
କିଛି ଗୋଟେ ପୁଣ୍ୟ କାମ।
ପୁଣ୍ୟ କାମ କରିଯାଇଛି ଫାର୍ଷ୍ଟ ଟାଇମ୍। ଆଉ ନହେଲେ ସବୁବେଳେ ସେ ତାର ଯିବ ମାର୍କେଟରେ, ଚାଟ ଚାଉମିନ ଯାହା ହବ ଖାଇଦେଇକି ଆସିବ, ହେଲା ଜମା ଆଣିବ। ଆଜି ଖରାରେ ନେଇ ଆସି ପେପ୍ସି। ତ ଫାଇନାଲି ଏବେ ଇପ୍ସିତା ନେଇକି ଆସିଛନ୍ତି ଖାଇବା। କିଏ ଖାଇବ? ବୋଉ ପାଇଁ। ଓହୋ, ଆଉ ସେପଟେ ଭାତ ବସିଛି, ତାପରେ ତରକାରୀ ହବ। ତ ମାମା ପାଇଁ ପ୍ରଶ୍ନ, ମହାଭାରତରେ କୁନ୍ତୀଙ୍କର କେତେଟା ପୁତ୍ର ଥିଲେ?
ଛଅଟା।
ନା କଣ କଣ କହ?
ଜଣଙ୍କ ନାଁ ହଉଛି ଧର୍ମନିରଞ୍ଜନ।
ନା କଣ କଣ କହ?
କହିଲାଣି ସେ।
ଯୋଉ ଭୀମ, ନକୁଳ, ସହଦେବ।
ଉପରୁ ବଡର
ଆଉ କର୍ଣ୍ଣ।
ସୁବିଧା ହବ।
ଯୁଧିଷ୍ଠିର।
ଯୁଧିଷ୍ଠିର।
କର୍ଣ୍ଣ କୋଉଠୁ ଆଇଲା?
ଏଟା କୋଉଠୁ କଣ?
ନିଜକୁ ଆସୁନି, ମତେ କହିଦଉଛି।
ଆରେ, ମୁଁ ତାକୁ ପ୍ରଶ୍ନ ପଚାରିଲି, ଆସିବାର କଥା କୋଉଠୁ ଉଠିଲା? ସେ ଦେଖନ୍ତୁ, ଚେୟାର ଉପରେ କେମିତି ଗୋଡ଼ ଦେଇଛି।
ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅଙ୍ଗଦ, କର୍ଣ୍ଣ।
ଯୋଉ ଅଙ୍ଗଦ କୋଉଠି ହେଲା?
କେତେଟା ନାଁ କହିଦେଲେ?
ଅର୍ଜୁନ କୁଆଡେ ଯିବ?
ଅର୍ଜୁନ ମେନ୍ ହିରୋ, ତାକୁ ଭୁଲିଗଲା।
10ଟା। 10ଟା ନା କହିସାରିଲାଣି।
କହୁଛି ଅଙ୍ଗଦ।
ଆଉଥରେ ଫାଷ୍ଟରୁ କହ, ମୁଁ ଏମିତି ଗଣିବି ହେଲା।
ହଁ, ଫାଷ୍ଟରୁ କହ, ଫାଷ୍ଟରୁ କହ।
ଗୋଟେ ଗୋଟେ।
ଫାଷ୍ଟ ହେଲା
ରହ।
ପାଞ୍ଚ ବା ସେ ଗଣତିରେ କର୍ଣ୍ଣ।
ସୂର୍ଯ୍ୟପୁତ୍ର।
ରହ, ସେ ତ ତାର ଛଅଟା କହିଲା, ମୁଁ ସେଥିପାଇଁ ନାଁ ପଚାରିଲି।
ସୂର୍ଯ୍ୟପୁତ୍ର।
ହଉ ରହ, ହଁ, କୁନ୍ତିଙ୍କର କହ। ମୋବାଇଲ ଦେଖିକି କହୁଛି। ଛି ଛି ଛି, ଲଜ୍ଜା।
ଛଅ ସାତଟା ନାଁ କହିଦେଇଛି।
ଭୀମ, ଅର୍ଜୁନ, ଯୁଧିଷ୍ଠିର ଆଉ ଯୋଉ କିଏ, ନକୁଳ, ସହଦେବ।
ହଁ।
ସେତିକି ସଇଲା।
ନା, ସେ ଆହୁରି ଭାବୁଥିଲା କହିବ ବୋଲି।
ସେତେବେଳେ ତ ଛଅଟା ସାତଟା ନାଁ କହିଥିଲା।
ଏଇ ଫାଷ୍ଟ ବଡ କିଏ?
କହିଲା ଅଙ୍ଗଦ। ହଁ, ବଡ କିଏ?
କହ।
ହଁ।
ବଡ ହଉଛି ଯୁଧିଷ୍ଠିର।
ଦେଖି ଦଉଛି।
ହଉ।
ତାପରେ ଭୀମ, ଅର୍ଜୁନ,
କହନି, ଦୁର୍ଯ୍ୟୋଧନ କାହା ପୁତ୍ର?
ଦୁର୍ଯ୍ୟୋଧନ।
ହୁଁ, କହ କହ।
ର।
ର, ମୋବାଇଲ ଦେଖିଲା ଟିକେ।
ମାରିଥିବ ଦୁର୍ଯ୍ୟୋଧନ ସନ ହବ।
କହ।
ସନକୁ ଦୁର୍ଯ୍ୟୋଧନ।
କଣ ସନ ଅଫ ଦୁର୍ଯ୍ୟୋଧନ? ଦୁର୍ଯ୍ୟୋଧନ କାହା ପୁତ୍ର? ଦୁର୍ଯ୍ୟୋଧନଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ? ଦିଟାରୁ ଗୋଟେ କହ।
ଗାନ୍ଧାରୀ।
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 ମୋବାଇଲ ଦେଖି ଦେଇ କହିଦଉଛି। ଭାବେ, ଆଉ ଗୋଟେ ପ୍ରଶ୍ନ ରୁହ।
ନିଜେ ପୁଣି ଆନ୍ସର ଜାଣିଥିବା ଦରକାର।
ସେଇଆ ନା, ସେ କହିଦେଇଥିବ, ମୁଁ ପୁଣି ଜାଣିନଥିବି।
ଯାହାହେଲେ ଗୋଟେ କେମିତି ହେଇଥିବ।
କହିଲେ, ରାମଙ୍କର କେତେ ଭାଇ ଥିଲେ?
ଚାରିଟା, ମାନେ ରାମ ଲଗେଇକି ଚାରିଟା।
ହଉ, ତାପରେ କେତେ ଜଣ, କଣ, କିଏ କିଏ, ନାଁ କଣ?
ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ।
ଗୋଟେ ପଚାରିବା ପାଞ୍ଚଟା।
ରାମଙ୍କ ମାତାଙ୍କ ନାମ କଣ?
ଆଉ ଗୋଟେ ନାଁ କହିଲନି।
ରାମଙ୍କ ମା?
ହଁ, ରାମଙ୍କର କେତେ ମା ଥିଲେ?
ତିନିଟା, କୈକେୟୀ।
କୈକେୟୀ।
କଇଁ କଇଁ।
ଆଉ?
ନା, ମୁଁ କହିନି ଆସୁଛି।
ଆ କହୁନୁ, ଦେଖ ଦେଖ, ସମସ୍ତେ ଦେଖୁଛନ୍ତି, ଦେଖେ, ଲକ୍ଷେ ଲୋକ ଦେଖୁଛନ୍ତି ତତେ। ଆଉ ଦିଟା ନାଁ କହିଦେଇଥା।
କୌଶଲ୍ୟା, ଆଉ ଗୋଟେ ସୁମିତ୍ରା। ସୁମିତ୍ରାର କେତେଟା ପୁଅ ଥିଲା କହ?
ମନେ ରଖିଥା, କୋଉ ପରୀକ୍ଷାରେ ଆସିଯିବ। ରଜକୁ ଯେ ଯିବୁ, ପଚାରିଦେବେ ଯେ।
ସବୁ କାମରେ ଯେତେବେଳେ ଟିଚର ହବ, ସେତେବେଳେ ସବୁ ଛୁଆଙ୍କୁ ପଢେଇବ ସେତେବେଳେ।
ତ ମାମାର ଟିଚର ହବାର ଅଛି ନା, ପଚାରିଦେବ କିଏ।
କିଏ ଗୋଟେ ମ୍ୟାଡ଼ାମ ପଚାରି ଦେଇଥିବ।
ମ୍ୟାଡାମ ଜାଣିନଥିବେ।
ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ସେଇଠି ୟୁଟ୍ୟୁବ ଖୋଲିକି ଦେଖିଦେବେ ସାଙ୍ଗେ ସାଙ୍ଗେ।
କହନି, ଦୁଶାସନ କୋଉଥିରେ ଥିଲେ, ମହାଭାରତ ନା ରାମାୟଣରେ?
ମହାଭାରତ।
ଦୁଶାସନ କାହା ଭାଇ?
ଏଇ ଯୋଉ ୟା ଭାଇ।
କାହା ଭାଇ? ଏଇ ଯୋଉ ଆମ ବାରି ପଛରେ ଯୋଉ ନାହିଁ, ନଟିଆ ଭାଇ ନା ରାମୁର ଭାଇ?
ନା ନା, କଣ ଦେ ଯୋଉ।
ହଁ, କାହା ଭାଇ? ଦୁର୍ଯ୍ୟୋଧନ କାହା ଭାଇ ଜାଣିନୁ ନା ଦୁଶାସନ କାହା ଭାଇ?
ୟା ଭାଇ ବା।
କାହା ଭାଇ?
101ଟା ପୁତ୍ର ଜାଣିଥିଲା ତାର।
ତାରି ଭାଇ।
ନା, ଗାନ୍ଧାରୀର ପୁଅ।
ଭାଇ ଭାଇ।
ଦୁର୍ଯ୍ୟୋଧନ ବା।
ନାଁ ମିଶୁଛି ବୋଲି କହିଦେଇଛ ଆଉ।
ମିଶିଛି ବୋଲି କଣ, ମୁଁ ଜାଣିଛି ନା।
ଭାଇଙ୍କ ନାଁ ମିଶୁଛି ଆଉ।
ଦୁର୍ଯ୍ୟୋଧନ।
ଭାବୁଛି ମୁଁ ଜାଣିନି ଆଉ।
କହିଥିଲି।
ଆଉ ଗୋଟେ ବୋଉର ଖାଇବା ବି ଚାଲିଛି। ଚେୟାରଟା ହଡ଼ପ କରିନେବା। ତ ଫାଇନାଲି ଯେହେତୁ ମୁନା ନ ଗଲେ, ଇପ୍ସିତା ଗଲେ। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଛାତକୁ ଆସିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି ହେଲା। ଇପ୍ସିତା ମୋ ପଛେ ପଛେ ପଳେଇ ଆସିଛନ୍ତି। କ'ଣ ହେଲା?
ଖରା।
ଏତେ ଜୋର ଖରା ହେଉଛି ନା, ସେ ଆଖି ଖୋଲି ପାରୁ ଏମିତି ଏମିତି ହେଉଛି। ତ ମୁଁ ତ ଆସିଥିଲି, ତମେ କ'ଣ ପାଇଁ ଆସିଲ?
ମୁଁ କଣ କରିବି, ପଳେଇ ଆଇଲି ବୁଲି ଆଉ।
ଆଉ ଆଜି ଛାତକୁ ଆସି ମନେ ପଡୁଛି, ବହୁତ ଦିନ ହେଲାଣି ଛାତକୁ ଆସିନଥିଲି। ଛାତକୁ ମାମୁଁ ଘରେ ମିସ୍ କରୁଥିଲି ହେଲା। ମାମୁଁ ଘରେ ବାଡ଼ିରେ ବସେ, ଛାତକୁ ମିସ୍ କରେ। ଆଉ ଆଜି ଆସିକି ବସିଥିଲି ଖରାରେ, ଇଏ ଆସିକି ବସି ପଡୁଛନ୍ତି ମୋ ପଛରେ। ଚାଲ ଚାଲ, ପଳେଇ ଚାଲ ଚାଲ।
ଯିବା।
ମୁଁ ଏଇଠି ରହିଯାଇଥାନ୍ତି, ୟାଙ୍କରି ପାଇଁ ମୋତେ ଯିବାକୁ ପଡୁଛି। ଖରା ପ୍ରବଳ ହେଉଛି ନା, କାହିଁକି ଛୁଆଟା ଖରାରେ ପୁଣି ସିଝିଯିବ ଯେ ପୁଣି କଳା ପଡ଼ିଯିବ, ପୁଣି ସବସ୍କ୍ରାଇବର ମାନେ ମୋତେ ଗାଳି ଦେବେ, ଭାଉଜକୁ ଆପଣ ତ ନଖ ପକେଇକି ଶୁଖେଇ ସାରିଲେଣି, ତାପରେ ତାଙ୍କୁ କଳା ପକେଇଦେଲେ। ମନେ ମନେ। ଓକେ, ଚାଲ। ଆଉ ହଁ ସାଙ୍ଗମାନେ, ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଇପ୍ସିରାଜ ବ୍ଲଗ୍ ଏକ୍ସଟ୍ରା। ତ ସେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆମ ଡେଲି ଲାଇଫ୍ରେ ଯାହା ବି ଏକ୍ସଟ୍ରା ସବୁ ଘଟୁଛି, ସେ ଚ୍ୟାନେଲ୍ ଆପଣଙ୍କ ସହିତ ନିହାତି ସେୟାର କରିବି। ଏଠି ଦେଖିବା ମା ଝିଅ ବସିକି କ'ଣ କରୁଛନ୍ତି। କ'ଣ ହେଇଛି ମାମା କାନରେ?
କାନ
ତା କାନ କ'ଣ ହେଇଛି?
ଏବେ ମାରି ପକେଇଲା ଲୋ।
ନା କ'ଣ ତା କାନ ଫୁଟା ହେଇଥିଲା ବା? ଇଏ ପୁଣି କ'ଣ ହେଲା?
ସରଫ ଦେଇକି କଟିଯାଉଛି।
ଏମିତି ବି ହୁଏ କି? ମୁଁ ତ ଜାଣିନି। କାନ ଫୁଟିଲେ ତ ସାରା ଜୀବନ ପାଇଁ ସେ ରହିଥାଏ ସେମିତି। ପୁଣି ତାର ଯୋଉ ବନ୍ଦ ହେଇଗଲା କେମିତି? ଇଟା ବାଲି ଗୋଡ଼େଇକି ମିଶିକି ପ୍ଲାଷ୍ଟର କରିଦେଇଛୁ ନା କ'ଣ?
ପଞ୍ଚମରେ ଫୁଟେଇଥିଲି।
ପଞ୍ଚମରୁ ତାପରେ ଆଉ ନାଇଲୁନୁ ଉପରେ। ଦେଖନ୍ତୁ, ଫୁଟେଇ ଦଉନୁ, ଛୁଞ୍ଚିରେ ଫୁଟେଇ ଦିଏ।
ଜୟ ବଜରଙ୍ଗବଲି, ନାଲି ପଡ଼ିଲାଣି, ନାଲି ହେଇସାରିଲାଣି।
ହଁ, ଏମିତି ହୁଏ କି ତମର?
ମତେ ଦିଟା ତ ପୁରେଇଛ, ମୁଁ କଣ?
ତମର ଉପରେ ହେଇନି ନା?
କୋଉଠି ମତେ ପୁରେଇଛ?
ଧର, ଏଇଟା ଧର, ମୁଁ ଫୁଟେଇ ଦଉଛି ତା କାନ, ଧର।
ନାକ ଗୋଟେ।
ନା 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 ନା, ରକ୍ତ ବାହାରିବ। ଖରାପ ଦିନ।
ପାଚିବ।
ଚ୍ୟାନେଲରେ ବିଦାୟ, ଆଜି ବିଦାୟ ବ୍ଲଗ୍ଟା ପଡ଼ିଯାଇଛି। ଯଦି ଦେଖିନାହାନ୍ତି, କାଲିର ବ୍ଲଗ୍ଟା ଯାଇକି ଦେଖିଦେଇ ଆସନ୍ତୁ। ଆଉ ମୁଁ ଖାଇଦେଇକି ଖାଇଦେଇକି ସେତେବେଳୁ ବସିକି ଏଡ଼ିଟିଂ କରୁଥିଲି, ଆଉ ଏବେ ସରିଲା।
ପୁରା ହେଇଛ କଣ?
ଏବେ ବାଜିଲାଣି 4ଟା, 4:30 ଉପରେ ହେଲାଣି। ଏବେ ବ୍ଲଗ୍ଟା ପୋଷ୍ଟ କରିଦେଇଛି, ଯଦି ଦେଖିନାହାନ୍ତି ଦେଖିଦେଇକି ଆସନ୍ତୁ। ବହୁତ ମଜାମସ୍ତି ହେଇଥିଲା କାଲି। ମୁନା ନା ଅଣ୍ଡା କରିବା ପୂର୍ବରୁ ଅଣ୍ଡା ତେଲ ପକେଇକି ପିଆଜ ଆଗା ପକାଇ, ସେ ତାର କ'ଣ ପକେଇ ଦେଇଥିଲା, ଆମର ଯୋଉ ଫୁଟଣ ପକେଇ ଦେଇଥିଲା।
ଫୁଟଣ।
ବହୁତ ମଜାମସ୍ତି ହେଇଥିଲା, ଲାଷ୍ଟ ଥିଲା। ଆଉ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି।
ଆମେ ଯୋଉଦିନ ଆସିଥିଲୁ, ରବିବାର।
ପାଗଳ ଭଳିଆ ହେଇଛି। ଗାଧେଇକି ନା ସରି, ଖାଇଦେଇକି ଆଉ ଗାଧା ଗାଧି କରିନି, ବସିକି ଏଡ଼ିଟିଂ କରୁଥିଲି।
ଏ କାଢି ଦେ।
ଦୁଇଟା ଭିଡ଼ିଓ ଅପଲୋଡ଼ କରିବାର ଥିଲା, ବହୁତ କାମ କରିଛି।
ତା ପଶିଯାଉଛି।
ଓକେ, ମୁଁ ଗାଧେଇକି ଆସେ, ତମେ ଦେଖୁଥାଏ କ'ଣ କରୁଛି।
ମୁଁ ବାହାର କରିଦେବି।
ରକ୍ତ ଟିକେ ଟିକେ ବାହାରୁଛି, ଫୁଟୁଛି। ଆଉ ଟିକେ ଟିକେ ଫୁଟେଇ ଦେଇ ଯିବ ଆଉ କଣ।
ତ ଏବେ ଗାଧୁଆ ପାଧୁଆ ସରିଲା। କ'ଣ ଇଏ କ'ଣ, ଇଏ କ'ଣ? ହଁ, ତ ଆଜି ମାମା କହୁଛି ମୋତେ ସ୍କୁଟି ଚଲେଇବା ପାଇଁ ନେଇକି ଚାଲେ। ବହୁତ ଦିନ ହେଲାଣି ମାମୁଁ ଘରକୁ ଯାଇଥିଲୁ, ଆଜି ମୋତେ ନେଇକି ଚାଲେ। ମାନେ ମୋର ଟିକେ ଡର, ସେ ମୁନା ପରିକା ସେଦିନ ଭଳିଆ ପକେଇ ନ ଦେ, ନହେଲେ ସ୍କୁଟି ଯିବ ମୋର। ତମେ ଚାଲେ, ଶିଖେଇ ଦେବ ତାକୁ। ହଁ, ଯିବ, ଚଲେଇ ପାରିବୁ ତ? ହଉ ଚାଲ, ଆଜି ଦେଖିବା କ'ଣ ଚଲଉଛୁ। ଆସେ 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 ଆସେ, ବସ୍, ପକେଇ ନ ଦଉ। ତମେ ଯିବ, ତମେ ଯିବ କି?
ଏଇଟା।
ବସୁଛି ଯେଭଳିଆ ସ୍କୁଟି ହଲେଇ ଦେଉଛି, ପକେଇଦବ ଯଦି ଗୋଡ଼ ଷ୍ଟ୍ରଙ୍ଗ କରିକି ନ ରଖିବ। ଚାଲ ଯିବା।
ମୁଁ ବସୁଛି ପଛରେ।
ହଉ, ମୁଁ ଫେରିଲେ ତୁମର।
ଆଉ ମୁଁ ଏଇଠି ପଛରେ।
ଜଣା ନାହିଁ, ଫୋପାଡ଼ି ଦେବ ଯଦି ମାମା, ମୁଁ ସେ ବିଲରେ ପଡ଼ିଥିବି।
ଏଇଠି ଜାଗା ଅଛି, ମୁଁ ବସିପାରିବି। ଲୋ ମାଲୋ, ଜାଗା ଦେଉନି। ହଁ, ଚାଲ, ହେଲା, ବଢିଆ ଜାଗା।
ଚପଲ ପିନ୍ଧିକି ଆସୁନୁ।
ମୁଁ ସତରେ ଯିବି ନା କଣ? ମିଛରେ ବସିଛି ନା। ହଉଛି ତ ଜାଗା, ହଉଛି ତ, ଯିବି ତାହେଲେ।
ଓକେ, ତ ଚାଲ ଯିବା, ମାମାକୁ ନେଇକି ଯାଉଛି।
ପପୁ ଭାଇ।
ତ ଫାଇନାଲି ଫ୍ରେଣ୍ଡସ୍, ଘରଠାରୁ 1-1.5 କିଲୋମିଟର ଦୂରକୁ ପଳେଇ ଆସିଲୁଣି। ଆଉ ଏଇ ରାସ୍ତା ନା ଟିକେ କ'ଣ କହିଲ, ଫାଙ୍କା ରାସ୍ତା। ତ ଆମ ଘର ପାଖରେ ଏମିତିକା ରୋଡ଼ ନାହିଁ, ତ ଏଇ ରୋଡ଼ରେ ତାକୁ ନେଇକି ଆସିଛି, କାହିଁକିନା ପୁଣି ଆମ ଗାଁରେ ଯେଉଁ ରୋଡ଼, ସେ ଯଦି ଚଲେଇବ କାହା ଘରେ ନହେଲେ କାହା ବାଡ଼ିରେ ପୁରେଇ ଦେଇଥିବ। ଓକେ, ଷ୍ଟାର୍ଟ କରି ଯିବା। ଏବେ ବାଜିଲାଣି 5:30 ହେଲାଣି, 5:32। ଓକେ, ଦେଖିବା, ଆସ୍ତେ ଆସ୍ତେ ଛାଡ଼ିବୁ, ଚାଲିବ ହେଲା। ହଁ, ତ ମାମା ସାଙ୍ଗର ସ୍କୁଟି ଅଛି, ତ ସେ ଆଗରୁ 2-4 ଥର ଚଲେଇଛି, ତ ସେଥିପାଇଁ ଟିକେ ତାର ଏକ୍ସପିରିଏନ୍ସ ଅଛି। ତ ମୁଁ ଟିକେ ବିନା ଡରରେ ଟିକେ ବସି ପଡ଼ିଛି। ମୋନା ଯେଉଁ ରେଟ୍ରେ ସେଦିନ ପଇଲା, ଦେଖିବା ତାକୁ ବି ଆଣିବା ଶିଖିବା ପାଇଁ। ଆଜି କହିଲି, କହିଲା ମୋର ଟିକେ କାମ ଅଛି, ଯାଇପାରିବିନି। ଆଉ ପବନ ବହୁତ ଜୋରେ ହେଉଛି, କିଛି ଶୁଭୁଥିବ କି ନାହିଁ। ତ ଫାଇନାଲ୍ ଫ୍ରେଣ୍ଡସ୍, ବହୁତ ବାଟ ପଳେଇ ଆସିଲୁଣି। ଆଉ ଏବେ ଏଇଠୁ ବୁଲେଇକି ପଳେଇବା, ତାପରେ ଗଲେ ପୁଣି ପପୁ ଗାଡ଼ି ଚଲା ଶିଖିବା ପାଇଁ ଆସିବ। କିନ୍ତୁ ଏଇଠି ଦେଖନ୍ତୁ କୃଷ୍ଣଚୂଡ଼ା ଫୁଲ। ତ ଏଇଠି ଦେଖନ୍ତୁ କୃଷ୍ଣଚୂଡ଼ା ଫୁଲ ହେଇଛି, ବଢ଼ିଆ ଆସେ। ଷ୍ଟାର୍ଟ କର, ଆସେ ଯିବା। ଆଉ ଆକୁ ନା ବୁଲେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ମାନେ ଯାଇକି ଗୋଟେ ସାଇକେଲ ଯେମିତି ଠେଲିକି ବୁଲାନ୍ତି, ସେମିତି ବୁଲଉଛି ହେଲା, ଏକ୍ସଲେଟର ମୋଡ଼ିକି ବୁଲେଇ ପାରୁନି। ଆସେ ଧୀରେ ଧୀରେ। କୃଷ୍ଣଚୂଡ଼ା ଏଇଠି ହାତ ପାହାନ୍ତା ଯଦି ନେଇକି ଯାଆନ୍ତି ଏଫ୍ସି ତାଙ୍କ ପାଇଁ।
ହାତ ତ ପାଉନି ଏଠି, କିନ୍ତୁ କରଞ୍ଜ ଗଛର ଫୁଲ ମିଳିଲା। ଏଇ କରଞ୍ଜ ଗଛର ଫୁଲ। ଓକେ, ଚାଲ ଯିବା। ଆଇଲି ପା, ଯାଇଥିଲୁ 1 କିଲୋମିଟର ଭଳିଆ ଚଲେଇକି ପୁଣି ଆଇଲେ। ଥରୁଛି ପୁରା ଏମିତି। ମୋନା ଯିବୁ? ମାମା ଏମିତି ଥରୁଛି। ତାକୁ ଯଦି କହିବି ସ୍ଲୋ କର, ସେ ସେଇଠି ମୋଡ଼ିବ। ଯୋଉଠି କହିବି ଟିକେ ଜୋର ଚଲା, ସେଇଠି ସେ ସ୍ଲୋ କରିବ। ବ୍ରେକ୍ ଧରୁନି ହେଲା, ଜମା ବ୍ରେକ୍ ଧରୁନି। ଖାଲି ହର୍ନ ଉପରେ ହାତ ରଖୁଛି, ହର୍ନ ମାରୁଛି, ହର୍ନ ମାରୁଛି, ଆଉ ସ୍ଲୋ କରୁନି। ଭାବୁଛି ହର୍ନ ମାରୁଛି, ସାଇଡ୍ ଦେଇଦେ, ମୁଁ ପଳେଇବି। ହାତ ଉପରେ କ'ଣ ଚାଲିଛି?
କିଛି କିଛି ନାହିଁ ତ।
ହୁଁ। ଆଉ କିଏ ଅଛି?
କେହି ନାହାନ୍ତି।
କ'ଣ କରୁଛ ସତରେ?
ବୁଲୁଥିଲୁ।
ହଁ?
ପବନ ହଉଛି।
ମୋନା ଆଜି ମନ ଦୁଃଖ କରୁଥିବ, କହୁଥିବ ମାମାଙ୍କୁ ସ୍କୁଟି ଶିଖିବା ପାଇଁ ନେଇଗଲା, ମୋତେ ନେଲାନି। କାଲି ଯିବୁ ଆଉ ହେଲା, କାଲି ପୁରା ଖାଇ ପିଇକି ରେଡ଼ି ଥିବୁ।
ନା, ଦେଖିବେ ଶାଢୀ ଦେଖିବେ।
ତ ଫାଇନାଲି ଫ୍ରେଣ୍ଡସ୍, ଇପ୍ସିତାଙ୍କ ବର୍ଥଡେ ଆସୁଛି, ତ ସେଥିପାଇଁ ଇପ୍ସିତା ଏବେ ଶାଢ଼ୀ ଦେଖୁଛନ୍ତି, କୋଉଟା କିଣିବେ, କୋଉଟା କିଣିବେ?
ଏଇଟା କିଣିବି, 900 ଟଙ୍କା ଜାଣି 1000 900।
କିଣିବୁ ଆଉ କ'ଣ ହେଲା ସେଟା?
ପଇସା ଦବ ତ?
ହଉ, କିଣିଦେବା ଆଉ। ଏ ଗୋଟେ କଥା, ସବୁ ଶାଢ଼ୀ ଭଲ ଦେଖାଯାଉଛି।
ଅନ୍ଧାରିଆ ଦେଖା।
ତ ସାଙ୍ଗମାନେ, ଏବେ ଅନ୍ଧାର ହେଇଗଲାଣି, ଆଉ କିଛି ତ ବ୍ଲଗ୍ ବନି ହେବନି। ତ I Hope ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସେ ଇଏ ନେବା ବୋର୍ଡ
ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ତ କେହି ଦେଖା ହେଉନାହାନ୍ତି। ହଁ, ଇପ୍ସିରାଜ ବ୍ଲଗ୍ ଏକ୍ସଟ୍ରା ଚ୍ୟାନେଲକୁ ନିହାତି ସପୋର୍ଟ କରିକି ସବସ୍କ୍ରାଇବ୍ କରିବେ।
ଇଏ କପଡା।
ବାଏ।